ନମସ୍କାର ଦର୍ଶକ ବନ୍ଧୁ, ଆଜି 15 ଜୁଲାଇ 2026 ବୁଧବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ, ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ପାରଲା ଖେମୁଖଣ୍ଡି ସହରରେ ପଲେଶ ରୋଡସ୍ଥିତ ଘରୋଇ ଶିକ୍ଷା ଅନୁଷ୍ଠାନରୁ ସତ୍ୟସାଇ ବିଶ୍ୱବିଦ୍ୟାଳୟରେ ମଙ୍ଗଳବାର ସକାଳେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନି ଘଟିଥିବା ଖବର ପାଇଁ ପାରଲା ଖେମୁଖଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ନିଆଁକୁ ଆୟତ୍ତ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 15ରୁ ଜୁଲାଇ 15ରୁ ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଆବେଦନ ଅଗଷ୍ଟ 14 ଶେଷ ତାରିଖ। ହଁ ଦର୍ଶକ ବନ୍ଧୁ, 2026-27 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାକୁ ଆବେଦନ ତାରିଖ ଘୋଷଣା। ଏଥିପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ 14 ଅଗଷ୍ଟ ପର୍ଯ୍ୟନ୍ତ ଜାରି ହେବ। ବରିଷ୍ଠ ନାଗରିକଙ୍କ ଅଧିକାଂଶ ଏବଂ ଚତୁର୍ଥ ଯାତ୍ରାର 80 ଭାଗ ପୂରଣ କରିବା ପାଇଁ ଲକ୍ଷ୍ୟର ସରକାରଙ୍କ ଏହି ପଦକ୍ଷେପ ନେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମହିଳା ଶ୍ରମିକଙ୍କ ପାଇଁ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍, ପୁରା ଘଟଣା ଜାଣି ହେବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଦେଶବ୍ୟାପ ଅଞ୍ଚଳରେ ମଙ୍ଗଳବାର ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଯାଇ। ମେସିଏଲ ଛକ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଚଢ଼ିଯାଉଥିବା ଜଣେ ମହିଳାଙ୍କ ଶ୍ରମିକଙ୍କ ଘଟଣାସ୍ଥଳରେ ହିଁ ମୃତ ହୋଇଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନର ଆମ୍ବ ଉପହାର ପାଇଁ ଖୁସିରେ କହିଲେ ହଙ୍ଗେରୀ ପ୍ରଧାନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ହଙ୍ଗେରୀଙ୍କ ପ୍ରଧାନମନ୍ତ୍ରୀ ରିପୋର୍ଟ ମ୍ୟାଙ୍ଗୟାଙ୍କୁ ଆମ୍ବ ଉପରେ ପଠାଇଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବନ୍ଦେ ଭାରତ ଟ୍ରେନରେ ଆବିଷ୍କାର, ପରିବେଶ ସଫଳକୁ ନେଇ ଯାତ୍ରୀଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରେଲୱେର ସୁପର ପ୍ରିମିୟମ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଏହାକୁ ସେବା ପାଇଁ ନୂଆ ବରଂ ଆବିଷ୍କାର ବରେକୁ ପାଇଁ ଚର୍ଚ୍ଚାରେ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କ'ଣ ଟି20ର ପ୍ରତିଶୋଧ ନେବେ ଗିଲ୍? ଆଜି ଭାରତ ଲଣ୍ଡନ ମୁକାବିଲା। ହଁ ଦର୍ଶକ ବନ୍ଧୁ, ଲଣ୍ଡନ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଟିମ୍ ଟି20ରେ ଲଜ୍ଜାଜନକ ପରାଜୟ କରାଯାଇଥିଲା। ସିରିଜ କ୍ଲିନ୍ ସୁଇପ୍ କରିଥିବା ଲଣ୍ଡନ ଏବେ ଦିନିକିଆ ସିରିଜ ଉପରେ ସମସ୍ତଙ୍କର ନଜର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟ ସରକାରଙ୍କର ବଡ଼ ପରିବର୍ତ୍ତନ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଅର୍ଥ ଅଭାବ ଯୋଗୁଁ ଉଚ୍ଚଶିକ୍ଷା ବଞ୍ଚିତ ରହିବେନି ଛାତ୍ରଛାତ୍ରୀ। ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଘୋଷଣା ହେଲା କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା। ପୂର୍ବରୁ ଏହା ବ୍ୟକ୍ତିଙ୍କ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବେଳେ ଏବେ ପରିବାରଙ୍କୁ କହୁଛନ୍ତି ଯେ ରାଜ୍ୟ ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥଯାତ୍ରା ବିବାଦ, ଗଜପତିଙ୍କୁ ଚିଠି ଲେଖି ସମର୍ଥନ ଜଣାଇଲେ ବେଙ୍ଗାଲୁରୁ ଇସ୍କନ। ପୁରୀ ପରାମର୍ଶ ଅନୁସାରେ ହେବ ସବୁ ରୀତିନୀତି। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରର ପ୍ରଶାସନ ନିଷ୍ପତ୍ତିକୁ ନେଇ ସମର୍ଥନ କଲେ ବେଙ୍ଗାଲୁରୁର ଇସ୍କନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ, 30 ପାର୍କିଂ ଏବଂ ସ୍ମାର୍ଟ ଟ୍ରାଫିକ୍ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଏଥର ରଥଯାତ୍ରା ପାଇଁ ପୁରୀରେ କରାଯାଉଛି ସ୍ୱତନ୍ତ୍ର ଟ୍ରାଫିକ୍ ସୁପରିଚାଳନା। ମୋଟ 30ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଉଛି। ଏଥିମଧ୍ୟରେ ଛଅଟି ହେଉଛି ନୂତନ। ଭକ୍ତମାନଙ୍କ ଅସୁବିଧା ନ ହେଉ, ସେଥିପାଇଁ ଚାରିଟି ସ୍ୱତନ୍ତ୍ର ବସ୍ ପାର୍କିଂ ଜୋନ୍ ମଧ୍ୟ କରାଯାଇଛି। ବର୍ଷା ଋତୁରେ ନଜରରେ ରଖି ସମସ୍ତଙ୍କର ପାର୍କିଂରେ ଲଗାଯାଇଥିବା ଡି ପାୱାର ପମ୍ପ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁପର ସ୍କୁଲରେ ପଶି ଶିକ୍ଷକଙ୍କୁ ଧମକ ଦେଲେ ସତ୍ୟବାଦୀଙ୍କ ଅଭିଯୁକ୍ତ ଅଭିଭାବକ ଅଟକ। ହଁ ଦର୍ଶକ ବନ୍ଧୁ, ପୁରୀ ସତ୍ୟବାଦୀ ସୁଫଳ ଦ୍ୱିତୀୟ ଦେବ ଉଚ୍ଚ ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ ଧମକ ଦେଉଛନ୍ତି ଅଭିଯୁକ୍ତ ଅଟକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ଛୁଟି ଘୋଷଣା, ବନ୍ଦ ରହିବ ସବୁ ସରକାରୀ ବେସରକାରୀ ସ୍କୁଲ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ପ୍ରବଳ ବର୍ଷା ହାଲ ହୋଇଥିବାରୁ ଭଦ୍ରକ ଭାସିଲା ତଳିଆ ଅଞ୍ଚଳ।
ବର୍ଷା ପାଇଁ ସମସ୍ତଙ୍କର ସ୍କୁଲ ଛୁଟି ଘୋଷଣା। ଆଜି ପାଇଁ ବନ୍ଦ ରହିବ ଜିଲ୍ଲାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତେଜୁଛି ଆମେରିକା ଇରାନ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ 50,000 ଆମେରିକା ସୈନ୍ୟ। ହଁ ଦର୍ଶକ ବନ୍ଧୁ, ଚେତୁଛି ଆମେରିକା ଇରାନ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଆମେରିକା 50,000ରୁ ଅଧିକ ସୈନ୍ୟ ମୁତୟନ। ଲଗାତାର 3 ଦିନ ଧରି ଇରାନ ଉପରେ ଆମେରିକା ଆକ୍ରମଣ କରାଯାଇଛି। ଯୁକ୍ତରାଷ୍ଟ୍ର ସେନା ଏବଂ 5 ଘଣ୍ଟା ବ୍ୟାପୀ ଆମେରିକା ଇରାନ ବନ୍ଦ ଏବଂ ସାମରିକ ଘାଟି ଥିବା ଟାର୍ଗେଟ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଆଜି ସକାଳ ପ୍ରାୟ 10ଟା ସମୟରେ ସେ ଭୁବନେଶ୍ୱର ଦିଲ୍ଲୀ ଅଭିମୁଖେ ବାହାରିବେ। ମିଳୁଥିବା ସୂଚନା ଅନୁଯାୟୀ, ଏହି ଗସ୍ତ ପୂର୍ବରୁ ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ହୋଇଥିବା କୁହାଯାଉଛି। ସୂତ୍ର ଅନୁଯାୟୀ, ନବୀନ ପଟ୍ଟନାୟକଙ୍କ ପ୍ରାୟ 7 ଦିନ ଦିଲ୍ଲୀରେ ଅବସ୍ଥାପନ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦମଦାର ପ୍ଲାନ୍ ନେଇ ଆସିଲା ଜିଓର ଏୟାରଟେଲ୍। ହଁ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓର ଏକ ଏୟାରଟେଲ୍ ପାଖରେ ଜବରଦସ୍ତ ୟୁଜର ଅଛନ୍ତି। ତଥାପି ସେମାନେ ପରସ୍ପର ଗ୍ରାହକଙ୍କୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ପ୍ରତିଦିନ ନୂଆ ନୂଆ ଅଫର୍ ଦେଉଛି। ଏହି ଆମେ ଆପଣଙ୍କୁ ଦୁଇଟି ଯାକ କମ୍ପାନୀ ପାଖରେ ଥିବା 449 ଟଙ୍କିଆ ପ୍ଲାନ୍ ବିଷୟରେ ଜଣାଇବୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କଲା ବିଏସ୍ଏନ୍ଏଲ୍, ଟାଟା ସରକାର ପାଖରେ ଅନେକ ସୁବିଧା। ହଁ ଦର୍ଶକ ବନ୍ଧୁ, ଭାରତ ସରକାର ନିଜର ଲିମିଟେଡ୍ ବିଏସ୍ଏନ୍ଏଲ୍ କିଛି ମାସ ମଧ୍ୟରେ ଅନେକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛି। ଏହି ପ୍ଲାନ୍ ଗୁଡ଼ିକରେ ଗ୍ରାହକମାନେ କମ୍ ଖର୍ଚ୍ଚରେ ଅନଲାଇନ୍ ଅନଲିମିଟେଡ୍ କଲିଂ ଡାଟା ସହିତ ଅନ୍ୟାନ୍ୟ ଅନେକ ସୁବିଧା ପାଇପାରିବେ। ସରକାରୀ ଟେଲିକମ୍ ଅପରେଟର ବିଏସ୍ଏନ୍ଏଲ୍ର ଏକ ପ୍ଲାନ୍ ଗୁଡ଼ିକରେ ବେସରକାରୀ କମ୍ପାନୀଗୁଡ଼ିକ ପ୍ଲାନ୍ ତୁଳନାରେ ଶସ୍ତା ହେବା ସହିତ ଅସୁବିଧା ମଧ୍ୟ ପ୍ରଦାନ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାଚକ୍ୟ କଟକରୁ ବଞ୍ଚି କ୍ରିପ୍ଟୋର ରୋଜଗାର କାରବାର କରୁଛନ୍ତି ରୁଷ, ଇରାନ। ଲୁଚି ଲୁଚି କିଣୁଛନ୍ତି ଟ୍ରକ୍ ଏବଂ ଅସ୍ତ୍ରଶସ୍ତ୍ର। ହଁ ଦର୍ଶକ ବନ୍ଧୁ, ବିଶ୍ୱ ବ୍ୟାଙ୍କିଂ ବ୍ୟବସ୍ଥାକୁ ନେଇ ବାଇପାସ୍ କ୍ରିପ୍ଟୋର ଜୋରଦାର କାରବାରକୁ କହୁଛନ୍ତି ରୁଷ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଭୁଙ୍କ ପବିତ୍ର ନବଦଶମ ଦର୍ଶନ। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ମହାପ୍ରଭୁଙ୍କ ନବ ଯୌବନ ଦର୍ଶନ। ଦୀର୍ଘ 14 ଦିନ ପରେ ମହାପ୍ରଭୁଙ୍କ ଦେଖିବାକୁ ସୁଯୋଗ ମିଳିବ। ହେଲେ ଯୁକ୍ତଙ୍କୁ ଅଧିକ ସମୟରେ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ଦେବନି ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ସ୍ୱଳ୍ପ ସମୟରେ ନିମନ୍ତେ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଛାଡ଼ିବାକୁ ଯୋଜନା କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବ, ବର୍ଷା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଉତ୍ତର ବଙ୍ଗୋପସାଗରରେ ଏବଂ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 15 ବେଳକୁ ଲଘୁଚାପ ଶ୍ରେଷ୍ଠ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାବର୍ତ୍ତୀ ନିକଟ ଗୁଡ଼ିକରେ ମଧ୍ୟରୁ ଅଧିକ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ ସୋମବାର ବାଲେଶ୍ୱର, ଚାନ୍ଦିପୁର, ପାରାଦୀପ, ବାରିପଦା ଏବଂ କେନ୍ଦ୍ରାପଡ଼ା ହାଲୁକା ମଧ୍ୟ ହୋଇ ବର୍ଷା ହୋଇପାରେ। ମଙ୍ଗଳବାର ଏହି ବୁଧବାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲା କେତେକ ସ୍ଥାନରେ ପ୍ରବଳରୁ ବର୍ଷା ହେବା ସହିତ ରହିଛି। ସେଥିରୁ ଉପଭୋକ୍ତା ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଉକ୍ତଭୁକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେନ୍ସନଭୋଗୀଙ୍କ ଖାତାକୁ ଗଲା 759 କୋଟି ଟଙ୍କା, ଭାଇରାଲ ଭିଡ଼ିଓକୁ ନେଇ ବଢ଼ିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଜଣେ ବୃଦ୍ଧ ପେନ୍ସନଭୋଗୀଙ୍କ ପାଇଁ ବ୍ୟାଙ୍କ ଖାତାକୁ ଗଲା 759 କୋଟି ଲକ୍ଷ ଟଙ୍କାକୁ ଅଧିକ ଜମା ଥିବା ପାଉଥିବା ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।